ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 67, ଦ୍ୱିତୀୟ ଖଣ୍ଡ, ଷଷ୍ଠ ଅଧ୍ୟାୟ, ଅଭ୍ୟାସ ବା ଧ୍ୟାନ ଯୋଗ, ଭାଗ ଦ୍ୱିତୀୟ। ଦିବ୍ୟ ଆତ୍ମନ୍, ଏହି ପ୍ରକରଣର ଶୀର୍ଷକ ହେଉଛି ଧ୍ୟାନ ଯୋଗର ଆସନ ଓ ବିଧି। ଏହି ପ୍ରକରଣରେ ଶ୍ଲୋକ 10ରୁ 17 ପର୍ଯ୍ୟନ୍ତ ଆଲୋଚନା କରାଯାଇଛି। ବର୍ତ୍ତମାନ ଶ୍ଲୋକ ଗୁଡ଼ିକ ଶୁଣିବା। ଯୋଗୀ ଯୁଞ୍ଜିତ ସତତାତ୍ମାନଂ ରହସି ସ୍ଥିତଃ ଏକାକୀ ଯତ୍ ଚିତାତ୍ମା ନିରାଶିର ପରିଗ୍ରହଃ ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ ନାତ୍ୟୁଚ୍ଛିଦ୍ରಂ ନାତିନୀଚಂ ଚୈଳାଜିନକୁଶୋତ୍ତରಂ ତତ୍ରେକାଗ୍ରಂ ମନଃ କୃତ୍ୱା ଯତଃ ଚିତ୍ତେନ୍ଦ୍ରିୟକ୍ରିୟଃ ଉପବିଶ୍ୟାସନେ ଯୁଞ୍ଜ୍ୟାତ୍ ଯୋଗମାତ୍ମବିଶୁଦ୍ଧये ସମं କାୟ ଶିରୋଗ୍ରୀବं ଧାରୟନ୍ ଅଚଳं ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରं ସ୍ୱं ଦିଗଶ୍ଚାନବଲୋକୟନ୍ ପ୍ରଶାନ୍ତାତ୍ମା ବିଗତର୍ଭି ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚ୍ଚିତ୍ତୋ ଯୁକ୍ତ ଆସୀତ ମତ୍ପରଃ ଯୁଞ୍ଜନ୍ନେବं ସଦାତ୍ମାନଂ ଯୋଗୀ ନିୟତମାନସଃ ଶାନ୍ତିं ନିର୍ବାଣ ପରମାं ମତ୍ସଂସ୍ଥାମଧିଗଚ୍ଛତି। ନାତ୍ୟଶ୍ନତସ୍ତୁ ଯୋଗସ୍ତି ନ ଚୈକାନ୍ତମନସ୍ନତଃ ନ ଚାତି ସ୍ୱପ୍ନଶୀଲସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖଃ। ଶ୍ଲୋକ ଗୁଡ଼ିକର ଅର୍ଥ ହେଉଛି, ଯୋଗୀ ନିର୍ଜନ ସ୍ଥାନରେ ଅବସ୍ଥାନ କରି ସଙ୍ଗ ଶୂନ୍ୟ ସଂଯତ ଚିତ୍ତ, ଆକାଂକ୍ଷା ଶୂନ୍ୟ, ପରିଗ୍ରହ ଶୂନ୍ୟ ହୋଇ ନିରନ୍ତର ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ କରିବା ଉଚିତ। ନିର୍ମଳ ସ୍ଥାନରେ ନିଶ୍ଚଳ, ଅନତି ଉଚ୍ଚ, ଅନତି ନିମ୍ନ କ୍ରମାନ୍ୱୟରେ କୃଶ, ମୃଗଚର୍ମ ଓ ବସ୍ତ୍ର ଦ୍ୱାରା ରଚିତ ନିଜ ଆସନ ସ୍ଥାପନ ପୂର୍ବକ ସେହି ଆସନରେ ଉପବିଷ୍ଟ ହୋଇ ଚିତ୍ତ ଓ ଇନ୍ଦ୍ରିୟଗଣର କ୍ରିୟା ସଂଯତ କରି ମନକୁ ଏକାଗ୍ର କରି ଆତ୍ମଶୁଦ୍ଧି ପାଇଁ ଯୋଗ ଅଭ୍ୟାସ କରିବ। ଶରୀର, ମସ୍ତକ ଓ ଗ୍ରୀବାକୁ ସରଳ ଭାବେ ଓ ନିଶ୍ଚଳ ଭାବରେ ରଖି ସ୍ଥିର ହୋଇ ନିଜ ନାସିକାର ଅଗ୍ରଭାଗ ଦର୍ଶନ କରି ଓ ଦିଗମାନଙ୍କୁ ଅବଲୋକନ ନ କରି ପ୍ରଶାନ୍ତ ଚିତ୍ତ ନିର୍ଭୟ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ମନ ସଂଯମ କରି ମଦ୍ଗତ ଚିତ୍ତ ମତ୍ପରାୟଣ ହୋଇ ଯୋଗଯୁକ୍ତ ହେବା ବିଧେୟ। ଯୋଗୀ ଏହି ପ୍ରକାରେ ନିରନ୍ତର ମନକୁ ସଂଯତ କରି ନିଜକୁ ଯୋଗଯୁକ୍ତ କରି ମୋଠାରେ ପ୍ରତିଷ୍ଠିତ ନିର୍ବାଣର ପରମ ଶାନ୍ତି ଲାଭ କରେ। ହେ ଅର୍ଜୁନ, କିନ୍ତୁ ଅତି ଭୋଜନକାରୀର ଯୋଗ ହୁଏ ନାହିଁ, ଏକାନ୍ତ ଅନାହାରୀର ମଧ୍ୟ ଯୋଗ ହୁଏ ନାହିଁ, ଅତ୍ୟନ୍ତ ନିଦ୍ରାଳୁର ମଧ୍ୟ ଯୋଗ ହୁଏ ନାହିଁ, ଅନିଦ୍ରାଭ୍ୟାସୀର ମଧ୍ୟ ଯୋଗ ହୁଏ ନାହିଁ। ଆହାର ବିହାରରେ ଯୁକ୍ତ, କର୍ମ ଚେଷ୍ଟାରେ ଯୁକ୍ତ, ନିଦ୍ରା ଓ ଜାଗରଣରେ ଯୁକ୍ତ ବ୍ୟକ୍ତିର ଯୋଗ ସାଧନା ଦୁଃଖନାଶକ ହୁଏ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଚଞ୍ଚଳ ମନକୁ ବଶୀଭୂତ କରିବାକୁ ହେଲେ ନିରନ୍ତର ଆତ୍ମାଙ୍କୁ ପରମାତ୍ମାଙ୍କ ସହିତ ଯୁକ୍ତ କରାଇବାକୁ ପଡ଼ିବ। ଏଥିପାଇଁ ତାକୁ ଏକାନ୍ତ ସ୍ଥାନରେ ବସି ମନକୁ ଏକ ପରମାତ୍ମାଙ୍କଠାରେ ମଗ୍ନ କରିଦେବାକୁ ପଡ଼ିବ।
ସମସ୍ତ ଭୌତିକ ସୁଖ କାମନାକୁ ପରିହାର କରିବାକୁ ପଡ଼ିବ, କାରଣ ଏହା ହିଁ ଦେହ ଅଭିମାନର ମୂଳ କାରଣ। ମନର ସମସ୍ତ ପ୍ରକାର କ୍ରିୟାକୁ ସଂଯତ କରି ତାହାକୁ ଗୋଟିଏ ମାତ୍ର ବିଷୟରେ ନିବିଷ୍ଟ କରିବା ହେଉଛି ଚିତ୍ତବୃତ୍ତି ନିରୋଧ। ଏହା ରାଜଯୋଗ ଏବଂ ଆତ୍ମଶୁଦ୍ଧିର ଏକ ନିଶ୍ଚିତ ପନ୍ଥା। କାମନା ବାସନାଦି ଯୁକ୍ତ ଚିତ୍ତ ଯେଉଁ ବିକ୍ଷୋଭ ସୃଷ୍ଟି କରେ, ତାହା ଅଶୁଦ୍ଧି। ଯୋଗାଭ୍ୟାସ ଦ୍ୱାରା ଏ ବିକ୍ଷୋଭ ଦୂର ହୁଏ। ଅନ୍ତଃକରଣ ସ୍ଥିର, ଶାନ୍ତ, ଶୁଦ୍ଧ ହୋଇ ଉଠେ ଏବଂ ଏହିପରି ଆତ୍ମଶୁଦ୍ଧି ଦ୍ୱାରା ମନୁଷ୍ୟ ପରମଗତି ଲାଭ କରେ। ରାଜଯୋଗର ପଦ୍ଧତି ଅନୁଯାୟୀ ସିଧା ଓ ସ୍ଥିର ହୋଇ ବସି କିପରି ଭାବରେ ମନ ସଂଯମ ଅଭ୍ୟାସ କରିବାକୁ ହେବ, ତାହା ଉପରୋକ୍ତ 13 ଏବଂ 14 ଶ୍ଲୋକରେ କୁହାଯାଇଛି। ଏହିପରି ସଂଯତ ମନକୁ ସମଗ୍ର ଭାବେ ଈଶ୍ୱରାଭିମୁଖୀ କରିବାକୁ ହେବ। ତାହେଲେ କାମନା ବାସନାଦି ବିକ୍ଷୋଭ ବିଲୀନ ହୋଇ ବୁଦ୍ଧି ପରମାତ୍ମା ମିଳନ ସୁଖରେ ନିମଜ୍ଜିତ ହୋଇଯିବ। ନିର୍ବାଣର ଅବିଚଳ ଶାନ୍ତି ଲାଭ କରିବା ହେଉଛି ଏହି ଯୋଗ ସାଧନାର ଲକ୍ଷ୍ୟ। କିନ୍ତୁ ଏହା ବୁଦ୍ଧଦେବଙ୍କ ନିର୍ବାଣ ପରି ଶୂନ୍ୟରେ ବିଲୟ ହେବା ନୁହେଁ। ପରମାତ୍ମା ଏକମାତ୍ର ଏହି ପରମ ଶାନ୍ତିର ଭିତ୍ତି। ସଂସାର ତ୍ୟାଗ, କର୍ମ ତ୍ୟାଗ କରିବା ଯୋଗର ଲକ୍ଷ୍ୟ ନୁହେଁ। ଶରୀରର କୃଚ୍ଛତା ସାଧନା କରି ମଧ୍ୟ ଏହି ଯୋଗ ହୁଏ ନାହିଁ। ଆହାର, ବିହାର, ନିଦ୍ରା, କର୍ମାଦି ପରିତ୍ୟାଗ କରିବା ମଧ୍ୟ ପ୍ରକୃତ ଯୋଗ ମାର୍ଗ ନୁହେଁ। ଅପରପକ୍ଷରେ ଏସବୁ ଅତିମାତ୍ରାରେ କରିବା ମଧ୍ୟ ଅନୁଚିତ। ସମସ୍ତ ବିଷୟରେ ସଂଯତ ଓ ମିତାଚାରୀ ହୋଇ ଯୋଗ ଅଭ୍ୟାସ କରିବାକୁ ହେବ। ଯୁକ୍ତ ଅର୍ଥାତ୍ ପରିମିତ। ସାଧାରଣତଃ ଏହିପରି ଭାବରେ ଏହାର ବ୍ୟାଖ୍ୟା କରାଯାଏ। କିନ୍ତୁ ଶେଷ ପର୍ଯ୍ୟନ୍ତ ଯୋଗୀକୁ ଅନ୍ୟ ଏକ ଅର୍ଥରେ ଯୁକ୍ତ ହେବାକୁ ହେବ। ତାହା ହେଉଛି ଆତ୍ମିକ ସ୍ମୃତିରେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବା। ଗୀତାର ଅନ୍ୟ ସବୁ ସ୍ଥାନରେ ଯୁକ୍ତ ଶବ୍ଦ ଏହି ଅର୍ଥରେ ବ୍ୟବହୃତ ହୋଇଛି। କୌଣସି ନିର୍ଦ୍ଦିଷ୍ଟ ସମୟରେ ନିର୍ଜନରେ ବସି ମନ ସଂଯମ ଅଭ୍ୟାସ କରିବା ପ୍ରାଥମିକ ପ୍ରୟୋଜନ। କିନ୍ତୁ ଯେତେବେଳେ ଯୋଗ ଲାଭ କରାଯାଏ, ସେତେବେଳେ ଆହାର ବିହାର ଆଦି ସମସ୍ତ ବିଷୟ ପରମାତ୍ମାଙ୍କ ସହିତ ଯୁକ୍ତ ହୁଏ। ସେତେବେଳେ ପରମାତ୍ମା ସବୁକିଛି ବୋଲି ଅନୁଭବ ହୁଏ। ଜୀବନ ଓ କର୍ମର ସମସ୍ତ ପ୍ରୟୋଜନ କେବଳ ପରମାତ୍ମାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଯାଏ। ବର୍ତ୍ତମାନ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଆଜିର ଆଲୋଚନା ଆପଣଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଏହାକୁ ସେୟାର କରିବେ। ଆଜିର ଏହି ଆଲୋଚନା ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଭଗବାନ ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଓମ୍ ଶାନ୍ତି।